ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଘୋଡ଼ା ସ୍ଥାନାନ୍ତରଣକୁ ନେଇ ତୀବ୍ର ହେଲା ବିରୋଧ। ଟ୍ୱିଟ୍ କରି ଧର୍ମେନ୍ଦ୍ର ପ୍ରଧାନ କହିଲେ, ସ୍ଥାନାନ୍ତରଣ ନକରି ମାଷ୍ଟର କ୍ୟାଣ୍ଟିନ୍ ସୌନ୍ଦର୍ଯ୍ୟକରଣ ପାଇଁ କରନ୍ତୁ ବିଚାର। ବିଶିଷ୍ଟ ସ୍ଥପତିଙ୍କର ମତ, ଭାଙ୍ଗି ଯାଇପାରେ ସ୍ଥାପତ୍ୟ। ଜୁଲାଇ ଅଗଷ୍ଟ ମାସରେ ଅନଲାଇନ୍ ମୋଡରେ ହେବ ୟୁଜି ପିଜିର ଫାଇନାଲ ପରୀକ୍ଷା। ତାରିଖ ନେଇ ବିଶ୍ୱବିଦ୍ୟାଳୟ ଏବଂ ଅଟୋନମସ୍ ୟୁନିଭର୍ସିଟି ନେବେ ନିଷ୍ପତ୍ତି। ଘରେ ସୁବିଧା ନଥିଲେ ନିକଟସ୍ଥ ଡିଗ୍ରୀ କଲେଜରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଅଗଷ୍ଟ ସେପ୍ଟେମ୍ବରରେ ଆସିବ ରେଜଲ୍ଟ। ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏସ୍ଓପି ଜାରି। ଆସନ୍ତା ଲହରରେ ଶିଶୁଙ୍କୁ କିଭଳି ଚିକିତ୍ସା ନେଇ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ। ଟୋକିଓ ଅଲିମ୍ପିକ୍ସ ପାଇଁ ଦୁଇ ଓଡ଼ିଆଙ୍କୁ ଟିକେଟ୍। ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ସୁଯୋଗ। ଭାରତୀୟ ପୁରୁଷ ହକି ଟିମ୍ରେ 16 ଜଣିଆ ସ୍କ୍ୱାଡ୍ ଘୋଷଣା। 2016ରେ ଆଣ୍ଠୁଜନିତ ସମସ୍ୟା ଯୋଗୁଁ ଲାକ୍ରା ଖେଳିପାରିନଥିଲେ ଅଲିମ୍ପିକ୍ସ। ଝରକା ଗ୍ରିଲ୍ କାଟି ବାଲିପାଟଣାର ଲକ୍ଷ୍ମୀବିଳାସ ବ୍ୟାଙ୍କ ଭିତରେ ପଶିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ଉଦ୍ୟମର ଦୃଶ୍ୟ। ଷ୍ଟ୍ରଙ୍ଗରୁମ୍ କାଟିବାରେ ବିଫଳ ହେବା ପରେ ସର୍ଭର ଏବଂ ସିସିଟିଭି କ୍ୟାମେରା ନେଇ ଫେରାର। ଖର୍ଚ୍ଚ ପାଇଁ ଫାଷ୍ଟଫୁଡ୍ ଦୋକାନୀ ବନିଗଲେ ନକଲି ସାମ୍ବାଦିକ। ବେକରେ ପରିଚୟପତ୍ର ପକାଇ ବଟି ମାଗିବାକୁ ଯାଇଥିବା ବେଳେ କାବୁ କଲା ପୋଲିସ। ସତ ମାରିଲେ ଦୋକାନୀ। ବର ହୋଇଥାନ୍ତେ, ହୋଇଗଲେ ଶବ। ବାହାଘରର 3 ଦିନ ପୂର୍ବରୁ କରୋନାରେ ଚାଲିଗଲା ଜୀବନ। ନିମନ୍ତ୍ରଣ ପତ୍ର ବଣ୍ଟା ସରିଗଲା, ଲଗ୍ନ ମଧ୍ୟ ଧାର୍ଯ୍ୟ ହୋଇଥିଲା। ଭଦ୍ରକ ଅସ୍ତ୍ରାଳୀ ଅଞ୍ଚଳରୁ ଆସିଲା ହୃଦୟ ବିଦାରକ ଖବର। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଭୁବନେଶ୍ୱର ଐତିହ୍ୟ ପାଲଟିଥିବା ମାଷ୍ଟର କ୍ୟାଣ୍ଟିନ୍ ଛକ ଘୋଡ଼ାକୁ ରାଜଭବନ ଆଗକୁ ସ୍ଥାନାନ୍ତର ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି କି ରାଜ୍ୟର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଏହି କୀର୍ତ୍ତିରାଜିର ସ୍ଥାନାନ୍ତରଣ ବ୍ୟଥିତ କରୁଛି। ଏହି କୀର୍ତ୍ତିରାଜି ଆମ ଐତିହ୍ୟର ପରିଚୟ। ସମସ୍ତ ଓଡ଼ିଶାବାସୀଙ୍କର ଭାବାବେଗକୁ ସମ୍ମାନ ଦେଇ ରାଜ୍ୟ ସରକାର ଏହାକୁ ସୁରକ୍ଷିତ ରଖିବା ସହିତ ସ୍ଥାନାନ୍ତରଣ ନକରି ମାଷ୍ଟର କ୍ୟାଣ୍ଟିନ୍ର ସୌନ୍ଦର୍ଯ୍ୟକରଣ ପାଇଁ ବିଚାର କରନ୍ତୁ। ସେପଟେ ବିଶିଷ୍ଟ ସ୍ଥପତି ସୁଦର୍ଶନ ସାହୁ କହିଛନ୍ତି କି ସ୍ଥାପତ୍ୟକୁ ଅନ୍ୟତ୍ର ସ୍ଥାନାନ୍ତର କଲେ ଭାଙ୍ଗି ଯାଇପାରେ ସ୍ଥାପତ୍ୟ।
ସେ ମାନେ ତାର ରକ୍ଷଣାବେକ୍ଷଣା ଠିକ ସେ ହେଇପାରିଲାନି। ତେଣୁ ଘୋଡ଼ାଟିର ରକ୍ଷଣାବେକ୍ଷଣା ନ ହେବା ଦ୍ୱାରା ସେଇଟି ସାହାଣ ପଥରରେ ତିଆରି, ଆଉ ସାହାଣ ପଥରର ଅବସ୍ଥା ସେ ବି ଯୋଡ଼ା ହେଇକିରି ତିଆରି ହେଇଛି। ବୁଝିଲେ, ଏତେ ବଡ ପଥର ଯେତେବେଳେ କାମ କରିବା ବହୁତ ଅସମ୍ଭବ ଥିଲା। ଯାହା ହଉ, ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର ସେଇଠି ଗୋଟେ ସ୍ଥାପତ୍ୟ। ସେ ତ ଚାଲିଗଲେ, ତାଙ୍କର କାଳ ହେଇଗଲା। ସେ ଜଣେ ମହାନ ଶିଳ୍ପୀ ଥିଲେ, ସାରା ପୃଥିବୀରେ ତାଙ୍କର କାମ ଥିଲା। ତେଣୁ ଆମେ ଯୋଉ ମୂର୍ତ୍ତିଟି ଓଡ଼ିଶା ସରକାର ଅନୁମୋଦନ କ୍ରମେ ଷ୍ଟେସନ ସାମ୍ନାରେ ଘୋଡ଼ା ଛକ ବୋଲି ଲୋକମାନେ ଜାଣନ୍ତି। ଆରେ କୋଉଠିକି ଯିବ, ଷ୍ଟେସନ କେମିତି ଯିବି ଭାଇ? ନା ଗୋଟେ ଦେଖିବୁ ବଡ ଘୋଡ଼ା ଅଛି, ସେ ସାମ୍ନାରେ ଷ୍ଟେସନ, ସେଇଠିକି ଗଲେ ତୁ ଯିବୁ। ଅନ୍ୟ ଲୋକ କହନ୍ତି ଆମେ କେମିତି ସଚିବାଳୟ ଯିବୁ? ନା ଘୋଡ଼ା ଛକ ବାଟ ଦେଇକିରି ବାଁକୁ ଗଲେ ସଚିବାଳୟ ପଡିବ ଯଦି ରାଜମହଲ ଆଡୁ ଆସୁଥିବେ। ସେଠି ଗୋଟେ ଲ୍ୟାଣ୍ଡମାର୍କ ହେଇଥିଲା ଆଜ୍ଞା। ତେଣୁ ଯଦି ଆପଣ ଫ୍ଲାଇଓଭର ହବ, ବିଭିନ୍ନ ହବ, ଐତିହ୍ୟଟି ଲୁଚିଯିବ ବୋଲି କହୁଛନ୍ତି। ଲୁଚିଯିବ ମାନେ କଣ? ଯୋଉମାନେ କୋଠା ଉପରେ ଠିଆ ହେଇକିରି ଦେଖିବେ ତାଙ୍କୁ ସିନା ଲୁଚିଯିବ। ପ୍ରାୟତଃ ଲୋକ ତଳପଟେ ବି ଯିବେ। ଯୋଉମାନେ ଫ୍ଲାଇଓଭର ଏୟାରପୋର୍ଟ ଯିବେ କି କୋଉଠି ଗୋଟେ ଦୂରକୁ ଯିବେ, ସେମାନେ ତାପରେ ଚାଲିଯିବେ ତଳେ। ମୋର ଅନୁରୋଧ, ଓଡ଼ିଶା ସରକାରଙ୍କୁ ପ୍ରାର୍ଥନା କରୁଛି, ଏସବୁ ରାଜନୀତି ହଙ୍ଗାମା ନ କରିକିରି ଏଇଠିକି ଗୋଟିଏ ଛୋଟିଆ ଷ୍ଟାଣ୍ଡଟିଏ କରିକିରି କେବଳ ଘୋଡ଼ାଟିକି ତାପରେ ରଖିଦିଅନ୍ତୁ। ପାର୍କଟା ଏଡ଼େ ବଡ ଅଛି, ତାକୁ ଭାଙ୍ଗି ଦିଅନ୍ତୁ। ତାହେଲେ ଖାଲି ଘୋଡ଼ାଟି ରହିଯିବ, ତାହେଲେ ଐତିହ୍ୟ ବି ରହିଲା, ଜନସାଧାରଣଙ୍କର ଅସନ୍ତୋଷ ବି କମିଯିବ। ତାପରେ ସ୍ଥାପତ୍ୟଟି ରହିଲେ ସେ ତଳେ ଯୋଉମାନେ ଯିବା ଆସିବା କରିବେ ଦେଖିବେ, ସେଇଟା କିଛି ଘୋଡେଇ ହଉନି ତା ଉପରେ। ଏମିତି କଣ ଅଛି, କିଛି ଅସୁବିଧା ତ ହବ ନାହିଁ। ତେଣୁ ଯଦି ସରକାର ଚିନ୍ତା କରିବେ, ଆମ ଭଳିଆ ସ୍ଥପତି ମାନଙ୍କୁ ଡାକିବେ, ତାଙ୍କର ଅଫିସର ମାନେ ବସିବେ, ବୁଦ୍ଧିଜୀବୀ ମାନଙ୍କୁ ଡାକିବେ, ଯୋଉମାନେ ଅସନ୍ତୋଷ ତାଙ୍କୁ ଡାକିବେ, ଆମେ ବସିଲେ ନିଶ୍ଚିତ ଏହାର ନିଷ୍କର୍ଷ ବାହାରିବ। ସୁରକ୍ଷିତ ଯାଇପାରିବନି ଆଜ୍ଞା, ସେ ନିଶ୍ଚିତ ମଝିରୁ ଦିଗର ହେଇଯିବ, ନହେଲେ ଭାଙ୍ଗି ଯାଇପାରେ। ଏଇଟା ହଉଛି ଆପଣଙ୍କର 80% ସମ୍ଭାବନା ଭାଙ୍ଗିଯିବା। କିନ୍ତୁ ଆଜିକାଲି ଟେକ୍ନୋଲୋଜି ବହୁତ ସୁବିଧା ହେଲାଣି, କେମିତି କାଢିବେ, କେମିତି ନେବେ, କେମିତି ଲଗେଇବେ।
ଭାଙ୍ଗିଗଲେ କେମିତି ରିପେୟାର ହବ। ତେଣୁ ଆଗ ସେଇଠି ଯଦି ସ୍ଥାନାନ୍ତର ନ କରାଯାଆନ୍ତା, ତାହେଲେ ସେଇଠି ତାକୁ ରଖାଯାଇ ପାରନ୍ତା, କିଛି ଅସୁବିଧା ହୁଅନ୍ତାନି ଆଜ୍ଞା। ସେ ଯୋଉ ଅବସ୍ଥାରେ ଆସିନି, ତାକୁ ରିପେୟାର ବହୁତ ଦରକାର ଆଜ୍ଞା। ଯଦି ରଘୁନାଥ ମହାପାତ୍ରଙ୍କ ପରିବାର, ତାଙ୍କର ନାତି ଅଛନ୍ତି, ତାଙ୍କର ବହୁତ ସ୍ଥପତି ବି ସେ ଶିଷ୍ୟମାନଙ୍କୁ କରିଛନ୍ତି, ସେମାନଙ୍କୁ ଡାକିକିରି କରନ୍ତେ। ଯଦି ସେ ଅରାଜି ହେବେ, ତାହେଲେ ସେଇଠି ସମ୍ପୂର୍ଣ୍ଣ ସୁରକ୍ଷିତ କେମିତି ରହିପାରିବ, ମୁଁ ତାର କାମ ଯାଇକିରି କରିଦେବି।
ଭୁବନେଶ୍ୱର ଐତିହ୍ୟ ପାଲଟିଥିବା ମାଷ୍ଟର କ୍ୟାଣ୍ଟିନ୍ ଛକ ଘୋଡ଼ାକୁ ରାଜଭବନ ଆଗକୁ ସ୍ଥାନାନ୍ତର ନେଇ ବଢ଼ୁଛି ବିବାଦ। ଆଜି ଲଗାତାର ଦ୍ୱିତୀୟ ଦିନ ଲାଗି କଂଗ୍ରେସ ବିଧାୟକ ନିଜ ସମର୍ଥକଙ୍କ ସହିତ ଘୋଡ଼ା ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଗତକାଲି ମଧ୍ୟ ସେ ମାଷ୍ଟର କ୍ୟାଣ୍ଟିନ୍ ଯାଇ ଘୋଡ଼ା କୁଆଡ଼େ ଯିବ ନାହିଁ ବୋଲି କହିଥିଲେ। ବିଜେପି ମଧ୍ୟ ଘୋଡ଼ା ସ୍ଥାନାନ୍ତରଣକୁ ବିରୋଧ କରିଥିଲା। କିଛି ସଂଗଠନ ମଧ୍ୟ ଏଭଳି ସ୍ଥାନାନ୍ତରଣକୁ ପୂର୍ବରୁ ବିରୋଧ କରିସାରିଛନ୍ତି। 1988ରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଏହି ଘୋଡ଼ାକୁ ସ୍ଥାପନ କରାଯାଇଥିଲା। କୋଣାର୍କ ମନ୍ଦିରର ଶୋଭା ବଢ଼ାଉଥିବା ଯୁଦ୍ଧ ଘୋଡ଼ା ଢାଞ୍ଚାରେ ହୋଇଥିଲା ଏହାର ନିର୍ମାଣ। ସ୍ୱର୍ଗତ ରଘୁନାଥ ମହାପାତ୍ର ଏହାକୁ ନିର୍ମାଣ କରିଥିଲେ। ତେବେ ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ଘୋଡ଼ାର ସ୍ଥାନାନ୍ତର ପ୍ରସ୍ତାବକୁ ବିରୋଧ ଏବେ ବଢ଼ିବାରେ ଲାଗିଛି।
ରାଜଭବନ ଆଗରେ କରିବେ, ଆଉ ଗୋଟେ କରିଦଉନାହାନ୍ତି ଆହୁରି ବଢିଆ କରି। ଇଏ ଏଠେଇ ରହିବ। ଯଦି ସେ ଏତେ ବ୍ୟାକୁଳ, ରାଜଧାନୀ ରାଜଭବନ ପାଖରେ କରିବେ, ମଧୁବାବୁଙ୍କ ପାଖରେ ଆଉ ଗୋଟେ କରିଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ। ପୁରା ପ୍ରତିବାଦ ତ ଉଠେଇ ଦବୁନି, ମରିବୁ ବରଂ। କଣ କହୁଛ? ଆମେ ମରିବୁ କଂଗ୍ରେସ ବାଲା। ଏଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ନେତୃମଣ୍ଡଳୀ ପ୍ରତିଜ୍ଞା, ଏଠି ଉଠେଇ ଦବୁନି। ଯେତେବେଳେ ଆସେ ଉଠିବା ପାଇଁ ଆମେ ମରିବାକୁ ପ୍ରସ୍ତୁତ, ଗୁଡ଼ି ଖାଇବାକୁ ପ୍ରସ୍ତୁତ, ଯଦି ସେ ଜେସିବି ଚଲେଇବେ ପ୍ରସ୍ତୁତ।
ଟୋକିଓ ଅଲିମ୍ପିକ୍ସ ପାଇଁ ଆଜି ଭାରତୀୟ ପୁରୁଷ ହକି ଟିମ୍ର 16 ଜଣିଆ ସ୍କ୍ୱାଡ୍ ଘୋଷଣା କରାଯାଇଛି। ଏଥିରେ ଓଡ଼ିଶାର 2 ଜଣ ସ୍ଥାନ ପାଇଛନ୍ତି। ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କ ଟିମ୍ରେ ସୁଯୋଗ ମିଳୁଛି। 2016ରେ ଆଣ୍ଠୁଜନିତ ସମସ୍ୟା ଯୋଗୁଁ ବୀରେନ୍ଦ୍ର ଲାକ୍ରା ଅଲିମ୍ପିକ୍ସରେ ଭାଗ ନେଇପାରିନଥିଲେ। ତେବେ ସେ ଡିଫେଣ୍ଡର ଭାବରେ ଦଳକୁ କମ୍ବ୍ୟାକ୍ କରିଛନ୍ତି। ସେହିପରି ଅଲିମ୍ପିକ୍ସରେ ପ୍ରଥମ ଥର ଲାଗି ଭାଗ ନେବେ ଅମିତ ରୋହିଦାସ।
ବହୁତ ଖୁସି ଲାଗୁଛି। ବହୁତ ଟାଇମରୁ ୱେଟ୍ କରୁଥିଲୁ ଏଇ ଇଏ ଅଲିମ୍ପିକ ପାଇଁ, ଆଉ ବର୍ତ୍ତମାନ ଟିମ୍ ଆନାଉନ୍ସ ହେଲା। 2 ଜଣ ଅଛୁ ଓଡ଼ିଶାରୁ, ଅମିତ ରୋହିଦାସ ଏବଂ ମୁଁ, ତ ବହୁତ ଖୁସି ଲାଗୁଛି। ସେଇଟା ତ ଜଣେ ଖେଳାଳି ପାଇଁ ଏଇଟା ବହୁତ ବଡ ଇଏ ଖୁସିର କଥା କି ଅଲିମ୍ପିକ ପାର୍ଟିସିପେଟ, ମାନେ ଅଲିମ୍ପିକ ଗେମ୍ ଖେଳିବା ପାଇଁ। ଆଉ ଯେହେତୁ ଦେଖିବାକୁ ଗଲେ ଏଇଟା ମୋର ସେକେଣ୍ଡ ଅଲିମ୍ପିକ ହେବ, ଅମିତ ରୋହିଦାସ ଫାଷ୍ଟ, ତ ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି କି ଟୋକିଓ ଅଲିମ୍ପିକରେ 2 ଜଣଙ୍କ ପ୍ରଦର୍ଶନ ତଥା ଟିମର ବି ପ୍ରଦର୍ଶନ ଭଲ ରହିବ। ଦେଖନ୍ତୁ, ଲାଷ୍ଟ ଯୋଉ ପରଫର୍ମାନ୍ସ ଦେଖିଲେ ଟିମ୍ ଇଣ୍ଡିଆର ବହୁତ ଭଲ ରହିଛି ପ୍ରଦର୍ଶନ। ପୁଣି ବର୍ତ୍ତମାନ କୋଭିଡ-19 ପାଇଁ ମଝିରେ ଗୋଟେ ବର୍ଷ ଗ୍ୟାପ୍ ରହିଯାଇଥିଲା, କିନ୍ତୁ ତାପରେ ଆମେ ଲାଷ୍ଟ 3-4 ମାସ ହେଲା ଆମ 2ଟା ଟୁର୍ ଥିଲା, ଜର୍ମାନୀ ଏବଂ ପ୍ରୋ ଲିଗ୍ ପାଇଁ ଆର୍ଜେଣ୍ଟିନା, ତ ଟିମର ପ୍ରଦର୍ଶନ ଭଲ ଥିଲା। ଏକ୍ସପିରିଏନ୍ସ ଖେଳାଳି ଅଛନ୍ତି, ପୁଣି ସାଙ୍ଗରେ ୟଙ୍ଗଷ୍ଟର ଅଛନ୍ତି, ତ କମ୍ବିନେସନ ଭଲ ଅଛି ଟିମର। ଆଶା କରୁଛି କି ଏଇ କମ୍ବିନେସନ ଆଗକୁ ବି ଦେଖିବାକୁ ମିଳିବ। ତ ବହୁତ ଭଲ ଚାଲିଛି, ପ୍ରିପାରେସନ ଭଲ ଚାଲିଛି ବର୍ତ୍ତମାନ। ଆଉ ଫିଟନେସ୍ ଉପରେ ବହୁତ ଧ୍ୟାନ ଦେବାକୁ ପଡୁଛି, କାହିଁକିନା ହାଇ ଇଣ୍ଟେନ୍ସିଟି ମ୍ୟାଚ୍ ଖେଳିବାକୁ ଗଲେ ନିହାତି ଫିଟନେସ୍ ଉପରେ ଜୋର ଦେବାକୁ ପଡେ। ତା ସହିତ ଯୋଉଟା ବି ମାନେ ଯୋଉ ଜାଗାରେ ଇମ୍ପ୍ରୁଭ କରିବାର ଅଛି ଟିମକୁ, ସେଇ ତା ଉପରେ ଧ୍ୟାନ ଦିଆଯାଉଛି।
ଅମିତ, ଦେଖନ୍ତୁ, ବର୍ତ୍ତମାନ ଆପଣ ଟୋକିଓ ଅଲିମ୍ପିକ ପାଇଁ ସିଲେକ୍ସନ ହେଇଯାଇଛନ୍ତି ଏବଂ ଗୋଟେ ଡିଫେଣ୍ଡର ହିସାବରେ ସିଲେକ୍ସନ ହେଇଛନ୍ତି, କେତେ ଖୁସି ଅଛନ୍ତି ନେଇକି?
ମୁଁ ଫାର୍ଷ୍ଟରେ ମୋ ହକି ଲଭର୍ସ ଆଉ ଆମ ହକି ଫ୍ୟାନ୍ ଆଉ ଫ୍ୟାମିଲି, ମିଡିଆ ଭାଇ ସମସ୍ତଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ। କଣ କି ଆପଣଙ୍କ ସପୋର୍ଟରେ ମୁଁ ଏଇ ଜାଗାରେ ସିଲେକ୍ସନ ହେଇଛି, ଆଉ ଆପଣଙ୍କ ସବୁବେଳେ ମୋର ସ୍ୱପ୍ନ ରହିଛି, ପ୍ରେ କରୁଛନ୍ତି ଆଉ ମତେ ସବୁବେଳେ ଆପଣ ସପୋର୍ଟ କରୁଛନ୍ତି, ତ ମୁଁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଗୋଟେ ଡିଫେଣ୍ଡର ହକି ଗେମ୍ ଯୋଉ ଗେମ୍ ରହିଛି, ଏଥିରେ ଡିଫେଣ୍ଡର ଭୂମିକା ସବୁଠୁ ବଡ ଭୂମିକା ଥାଏ।
ଏବଂ ଆପଣ ମଧ୍ୟ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ବହୁତ ଗେମ୍ ଖେଳି ସାରିଛନ୍ତି। ତ ଟୋକିଓ ଅଲିମ୍ପିକରେ ଆପଣଙ୍କୁ ଡିଫେଣ୍ଡର ହିସାବରେ ଚୁଜ୍ ହେଇଛନ୍ତି, ତ କେତେ ଇଏ ରହିବ, କେତେ ହିସାବରେ ଆପଣ ତାକୁ ଖେଳିବେ ଡିଫେଣ୍ଡର ଇଏ ପାଇଁ?
ହଁ, ମୁଁ ଯୋଉ ମୋ ଯୋଉ ଡିଫେଣ୍ଡର ହିସାବରେ ଯୋଉଟା ମୋ କାମ ଅଛି, ଯେମିତିକି ମୋ ରାଇଟ୍ ହାଫ୍, ମୁଁ ପଛପଟେ ଅଲରାଉଣ୍ଡର ଖେଳେ ଛାଡିକି, ତ ମୁଁ ସେଇ ହିସାବରେ ମତେ ସିଲେକ୍ସନ କରିଛନ୍ତି। ମୁଁ ଯେତେ ମୋ ପାଖେ ଅଛି, ମୁଁ ଭଲ ବେଷ୍ଟ ଦେବି, ମୁଁ 100% ଦେବି, ମୁଁ ଭଲ ଖେଳିବି।
ନିଶ୍ଚିତ ଭାବରୁ ପିଲାଦିନରୁ ଗୋଟେ ଆପଣଙ୍କର ଇଚ୍ଛା ଥିଲା, ଯେମିତି ଆମେ ଆପଣଙ୍କ ପରିବାର ଲୋକଙ୍କ ସହିତ ବି କଥା ହଉଥିଲୁ, ଏଇ ଛୋଟିଆ ଦିନରୁ ଆପଣଙ୍କ ଇଚ୍ଛା ଥିଲା ହକି ଖେଳ ଉପରେ, ଯୋଉଠିକି ହକିର ଏନ୍ତୁଡ଼ିଶାଳ କୁହାଯାଏ। ସୌନାମୁରା ଗାଁରୁ ଆପଣ ଯୋଉଠୁ ଆସିଛନ୍ତି, ଦିଲୀପ ତିର୍କୀ ଯୋଉ ଗାଁରୁ ଆସିଛନ୍ତି, ସେଇ ଗାଁରୁ ମଧ୍ୟ ଆପଣ ଆସିଛନ୍ତି। ତ ନିଶ୍ଚିତ ଭାବରେ ଗାଁରେ ବର୍ତ୍ତମାନ ଗୋଟେ ଖୁସିର ମାହୋଲ ନିଶ୍ଚିତ। ପରିବାର ଲୋକଙ୍କୁ ଏ ନେଇକି ଜଣେଇଲେଣି?
ହଁ, ମୁଁ ଫାଷ୍ଟ ମୋ ମାକୁ କହିଲି, ମୁଁ କହିଲି ତାଙ୍କୁ କହିଲି ମୁଁ ଅଲିମ୍ପିକ ସିଲେକ୍ସନ ପାଇଲି କହିଲି। ସେ ଆଶ୍ଚର୍ଯ୍ୟ ହେଇଗଲେ ଶୁଣିକି। ସେ କଣ କି ସବୁବେଳେ ବାପା କହୁଥିଲେ କି ତୁ ଅଲିମ୍ପିକ ଖେଳିବୁ ହେଲେ ମତେ ମୋ ଜୀବନଟା ଶାନ୍ତି ହେବ କହୁଥିଲେ। ଆଉ ମୋ ଯୋଉ କି ମୋ ଛୋଟରୁ ଯେତେ ଛୋଟ ବେଳେ ମୁଁ ହଷ୍ଟେଲରେ ଥିଲି, 2004ରେ ଜଏନ୍ କରିଥିଲି ପାନପୋଷ ହଷ୍ଟେଲରେ। ସେତେବେଳେ ମୋ ଯୋଉ କୋଚ୍ ଥିଲେ ବିଜୟ କୁମାର ଲାକରା, ସେ ବି ଯେବେ ବି ମୁଁ ଭେଟ ହଉଥିଲି, ସେ ବି କହୁଥିଲେ ତୁ ଏବେ ଅଲିମ୍ପିକ ଖେଳିବୁ ମୋ ଜୀବନଟା ଶାନ୍ତି ହେବ କହୁଥିଲା। ସେଇ ହିସାବରେ ତାଙ୍କ ବହୁତ ଫ୍ୟାମିଲିର ଆଉ ଫ୍ୟାନ୍ସର, ହକି ଲଭର୍ସର, ନିଜ ଭାଇଙ୍କର ସମସ୍ତଙ୍କ ଏଇଥିରେ ସବୁ ସପୋର୍ଟ ରହିଛି। ତ ଆଜି ବାପା ନାହିଁ, ମତେ ବହୁତ ଦୁଃଖ ଲାଗୁଛି, ଲେକିନ ଆଜି ସେ ଶୁଣିକି ଆଜି ସେ ଖୁସି ରହିବେ, କଣ କି ତାଙ୍କ ସ୍ୱପ୍ନଟା ଆଜି ପୁରା ହେଇଛି। ତ ମୁଁ ମୋ ଫ୍ୟାମିଲିର ବହୁତ ବହୁତ ତାଙ୍କର ସପୋର୍ଟ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ପୁରା ଦେଶ ଆପଣଙ୍କ ଉପରେ ଗୋଟେ ବର୍ତ୍ତମାନ ଆଶା ରଖିଛି କି ଟୋକିଓ ଅଲିମ୍ପିକରେ ଆପଣ ଭଲ ପ୍ରଦର୍ଶନ କରିବେ। ତ କଣ ଆଶା କରିଛନ୍ତି, ଟୋକିଓ ଅଲିମ୍ପିକରେ ଦେଶ ପାଇଁ କଣ ଗୌରବ ଆଣିବେ ବୋଲି ଆପଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ଏବେ ଆମ ଗୋଟେ ମାସ ଅଛି ଏବେ ଟୋକିଓ ପହଞ୍ଚିବା ପାଇଁ। ଆମେ ଏଇ ଛୋଟ ଛୋଟ ଡିଟେଲ୍ସ ଉପରେ ଏବେ ଆମେ କାମ କରିବୁ, ଆଉ ଯୋଉଥିରେ କି ଆମେ ଭଲ କରି ପରଫର୍ମାନ୍ସ ପୋଡିୟମ ଫିନିଶ କରିକି ଆସିବୁ।
ଯେତେବେଳେ ଆପଣ ଡିଫେନ୍ସ ରେ ବର୍ତ୍ତମାନ ଖେଳିବେ, ତ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ପୋଷ୍ଟ, ଏଇ ଚ୍ୟାଲେଞ୍ଜକୁ ଆପଣ କେତେ ହିସାବରେ ନେଇଛନ୍ତି କି ପୁରା ଦେଶର ନଜର ଆପଣଙ୍କ ଉପରେ ଥିବ, ପୁରା ଦେଶବାସୀ ଆପଣଙ୍କ ଉପରେ ଆଶା କରିଥିବେ, ଏଇ ଚ୍ୟାଲେଞ୍ଜିଂ ଯୋଉ ଦାୟିତ୍ୱ ଆପଣଙ୍କୁ ମିଳିଛି ତାକୁ କିଭଳି ନିଭେଇବେ ବୋଲି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ମୋ ଯୋଉ ଦାୟିତ୍ୱ ଅଛି, ମୁଁ ଯେମିତିକି ପେନାଲ୍ଟି କର୍ଣ୍ଣରରେ ମୁଁ ଫାଷ୍ଟ ଅଫିସର ଭାବେ ଆଉ ପେନାଲ୍ଟି କର୍ଣ୍ଣର ବି ମାରେ, ତ ସେଥିରେ ମୁଁ ଆଉ ଯୋଉ ସବୁ ଜାଗାରେ ସେଟା ମୁଁ ଯେତେ ହେଇପାରିବ ମୋ ବେଷ୍ଟ ଦେବି ଆଉ ମୁଁ ଭଲ ପରଫର୍ମାନ୍ସ କରିକି ଆସିବି।
ବହୁତ ବହୁତ ଧନ୍ୟବାଦ।
ବ୍ୟାଙ୍କ ଭିତରେ ଲୁଟ୍ ଉଦ୍ୟମ। ଝରକା ଗ୍ରିଲ୍ କାଟି ବ୍ୟାଙ୍କ ଭିତରେ ପଶିଗଲେ ଦୁର୍ବୃତ୍ତ। ହେଲେ ଷ୍ଟ୍ରଙ୍ଗ ରୁମ୍, ଆଲମାରି, ଲକର କାଟିବାରେ ହେଲେ ବିଫଳ। ଘଣ୍ଟାଏ କାଳ ବ୍ୟାଙ୍କ ଭିତରେ ଉତ୍ପାତ କଲେ ଦୁଇ ଜଣ ଦୁର୍ବୃତ୍ତ। ଶେଷରେ ନିରାଶ ହୋଇ ସିସିଟିଭି କ୍ୟାମେରା ଏବଂ ସର୍ଭର ନେଇ ଫେରାର ହୋଇଗଲେ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ମଝିହରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଲୁଟ୍ ଉଦ୍ୟମ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଆଜି ସକାଳ ପଞ୍ଚାୟତ କାର୍ଯ୍ୟାଳୟ କର୍ମଚାରୀ ବ୍ୟାଙ୍କ ଝରକା ଗ୍ରିଲ୍ କଟା ହୋଇଥିବା ଦେଖି ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚ ବ୍ୟାଙ୍କ କର୍ମଚାରୀଙ୍କୁ ଜଣାଇଥିଲେ। ବ୍ୟାଙ୍କ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି। ଏନେଇ ବ୍ୟାଙ୍କ ପକ୍ଷରୁ ବାଲିପାଟଣା ଥାନାରେ ଏତଲା ଦିଆଯାଇଛି। ଥାନା ଅଧିକାରୀ କୃପାସିନ୍ଧୁ ବରାଡ଼ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସିସିଟିଭିରେ କଏଦ ହୋଇଛି ଲୁଟ୍ ଉଦ୍ୟମ କରୁଥିବାର ଦୃଶ୍ୟ। ବାଲିପାଟଣା ଡ୍ୟାମ୍ ଭିତରୁ ଲୁଟ୍ ଉଦ୍ୟମ ଏକ ପ୍ରକାର ଫେଲ୍ ମାରିଛି, କାରଣ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଥିଲା ତାକୁ କାଟିବାରେ ବିଫଳ ହୋଇଛନ୍ତି ଏହି ଲୁଟେରା। ଝରକା ଗ୍ରିଲ୍ କାଟି ବାଲିପାଟଣାର ଲକ୍ଷ୍ମୀବିଳାସ ବ୍ୟାଙ୍କ ଭିତରେ ପଶିଥିଲେ ଦୁଇ ଜଣ ଦୁର୍ବୃତ୍ତ। ସିସିଟିଭିରେ ଲୁଟ୍ ଉଦ୍ୟମର ଦୃଶ୍ୟ କଏଦ ହୋଇଛି। ତେବେ ଷ୍ଟ୍ରଙ୍ଗ ରୁମ୍ କାଟିବାରେ ବିଫଳ ହେବା ପରେ ସର୍ଭର ଏବଂ ସିସିଟିଭି କ୍ୟାମେରା ନେଇ ଏହି ଦୁଇ ଦୁର୍ବୃତ୍ତ ଫେରାର ହୋଇଥିବା ନେଇ ଖବର ରହୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ବସନ୍ତ ଦାସ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ବସନ୍ତ, ଝରକା ଗ୍ରିଲ୍ କାଟି ଚୋରମାନେ ବ୍ୟାଙ୍କ ଭିତରେ ପଶିବା ପାଇଁ ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଷ୍ଟ୍ରଙ୍ଗ ରୁମ୍ କାଟିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେଥିରେ ବିଫଳ ହେଲେ ଏବଂ ଯେତେବେଳେ ସେମାନେ ବିଫଳ ହୋଇଛନ୍ତି, ସିସିଟିଭି ଏବଂ ତା ସହିତ ହାର୍ଡଡିସ୍କକୁ ନେବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି ଏବଂ ନେବାରେ ମଧ୍ୟ ସଫଳ ହୋଇଛନ୍ତି। ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇଛି। ତଥାପି ସିସିଟିଭିରେ ଯେଉଁ ଦୃଶ୍ୟ କଏଦ ହୋଇଛି, ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି କି ଦୁଇ ଜଣ ଦୁର୍ବୃତ୍ତ କିଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍ରେ ପଶିବା ପାଇଁ ଉଦ୍ୟମ କରୁଥିଲେ। ବସନ୍ତ।
ଦେଖନ୍ତୁ ସୌମ୍ୟା, ଗତକାଲି ମଝିହରା ପଞ୍ଚାୟତ କାର୍ଯ୍ୟାଳୟରେ କାର୍ଯ୍ୟାଳୟ ଭିତରେ ଥିବା ଏହି ବ୍ୟାଙ୍କଟି କି ଲୁଟ୍ ଉଦ୍ୟମ ହୋଇଥିଲା। ଦୁଇ ଜଣ ଦୁର୍ବୃତ୍ତ ବ୍ୟାଙ୍କର ଗ୍ରିଲ୍ କି କାଟିବା ସହିତ ବ୍ୟାଙ୍କ ଭିତରେ ପଶିଥିଲେ ଏବଂ ଷ୍ଟ୍ରଙ୍ଗ ରୁମ୍ର ତାଲା ମଧ୍ୟ କାଟିଥିଲେ। ଷ୍ଟ୍ରଙ୍ଗ ରୁମ୍ର ଏବଂ ଆଲମିରା ଦୁଇଟି ଯାକ ଭାଙ୍ଗିବା ପାଇଁ ବହୁତ ଉଦ୍ୟମ କରି ବିଫଳ ହୋଇଛନ୍ତି। ପ୍ରାୟ ଘଣ୍ଟାଏ କାଳ ସେ ବ୍ୟାଙ୍କ ଭିତରେ ବିଭିନ୍ନ ଜିନିଷ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ଦୁର୍ବୃତ୍ତ ଦୁଇ ଜଣ ନିଜ ମୁହଁକୁ ଗାମୁଛାରେ ଗୁଡ଼େଇଥିଲେ। ଦୁଇ ଜଣ ଯାକ ହାଫ ପ୍ୟାଣ୍ଟ ପିନ୍ଧିଛନ୍ତି, ଚପଲ ପିନ୍ଧିଛନ୍ତି। ପୋଲିସ ମଧ୍ୟ ସେମାନଙ୍କ ଫଟୋରୁ କିଛିଟା ତଥ୍ୟ ସଂଗ୍ରହ କରୁଛି। ପୋଲିସ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତ ଦୁଇ ଜଣ ନିଶା କାରବାର, ଉକ୍ତ ପଞ୍ଚାୟତ ଅଫିସ କାର୍ଯ୍ୟାଳୟଟି ନିଛାଟିଆ ହୋଇଥିବାରୁ ସେଠାରେ ନିଶା କାରବାର ରାତି ଯାଏଁ ଚାଲୁଛି। ତେଣୁ ସେଇ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବସନ୍ତ, ଆପଣଙ୍କ ତମାମ ଆଲୋଚନା ପାଇଁ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ବସନ୍ତ ଏବଂ ଯେଉଁ ସୂଚନା ରଖୁଥିଲେ କିଭଳି ଭାବରେ ଝରକା ଗ୍ରିଲ୍ କାଟି ବାଲିପାଟଣାର ଲକ୍ଷ୍ମୀବିଳାସ ବ୍ୟାଙ୍କ ଭିତରେ ଦୁର୍ବୃତ୍ତମାନେ ପଶିଥିଲେ ଏବଂ ସିସିଟିଭିରେ ଲୁଟ୍ ଉଦ୍ୟମର ଦୃଶ୍ୟ କଏଦ ହୋଇଥିଲା। ତା ସହିତ ଷ୍ଟ୍ରଙ୍ଗ ରୁମ୍ କାଟିବାରେ ବିଫଳ ହେବା ପରେ ସର୍ଭର ଏବଂ ସିସିଟିଭି କ୍ୟାମେରା ନେଇ ଫେରାର ହୋଇଛନ୍ତି ଏହି ଦୁଇ ଦୁର୍ବୃତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ପ୍ରକ୍ରିୟାଟା ଆଗକୁ ଆଗଉଛି। ଯୁକ୍ତ 3 ଶେଷ ସେମିଷ୍ଟାର ପରୀକ୍ଷା ଏବଂ ସ୍ନାତକର ଶେଷ ସେମିଷ୍ଟାର ପରୀକ୍ଷା ହେବ। ଆଗାମୀ ଜୁଲାଇ ଅଗଷ୍ଟ ମାସରେ ଅନଲାଇନ୍ ମୋଡ୍ରେ ପରୀକ୍ଷା ହେବ। କୁଳପତି ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ପୂର୍ବ ପରୀକ୍ଷା ତଥା ବ୍ୟାକ୍ ପରୀକ୍ଷା ମଧ୍ୟ ଅନଲାଇନ୍ ମୋଡ୍ରେ ହେବ। ଜୁଲାଇ ଅଗଷ୍ଟରେ ହେବ ପରୀକ୍ଷା। ଏହା କେବଳ ଯୁକ୍ତ 3 ଏବଂ ସ୍ନାତକ ଶେଷ ସେମିଷ୍ଟାର ପାଇଁ ଉଦ୍ଦିଷ୍ଟ। ଘରେ ସୁବିଧା ନଥିଲେ ନିକଟସ୍ଥ ଡିଗ୍ରୀ କଲେଜରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିଭଳି ଯୁକ୍ତ 3 ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ସେମିଷ୍ଟାରଗୁଡ଼ିକ ଏବଂ ସ୍ନାତକ ପରୀକ୍ଷାର ପ୍ରଥମ ବର୍ଷର ସେମିଷ୍ଟାରଗୁଡ଼ିକ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଅଗଷ୍ଟ ସେପ୍ଟେମ୍ବର ମାସରେ ଫଳ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
ୟୁଜି ଏବଂ ପିଜି ପିଲାମାନଙ୍କ ପରୀକ୍ଷା ଯେଉଁଟା ଫାଇନାଲ ଇୟର ହେଉ ବା ଫାଇନାଲ ସେମିଷ୍ଟାର ହେଉ, ସେମାନଙ୍କ ପାଇଁ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଅନଲାଇନ୍ ମୋଡ଼ରେ ପରୀକ୍ଷା କରିବା ପାଇଁ ଭାଇସ୍ ଚାନ୍ସେଲରମାନଙ୍କର ମତାମତ ନେଇ ଏ ନିଷ୍ପତ୍ତି ନିଆଯାଇଛି। ଏବଂ ଏହି ପିଲାମାନଙ୍କର ଯଦି କିଛି ପ୍ରିଭିୟସ୍ ସେମିଷ୍ଟାରର ପରୀକ୍ଷା ବାକି ଅଛି ବା ବ୍ୟାକ୍ ପେପର ଅଛି, ତାକୁ ମଧ୍ୟ ଅନଲାଇନ୍ ମୋଡ଼ ମାଧ୍ୟମରେ ସେଇ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଶେଷ କରିବେ। ପରୀକ୍ଷାର ତାରିଖ ସମ୍ପୃକ୍ତ ୟୁନିଭର୍ସିଟି ଏବଂ ଯେଉଁମାନେ ଅଟୋନମସ୍ କଲେଜ ସେଇମାନେ ନିର୍ଦ୍ଧାରିତ କରିବେ। ଛାତ୍ରଛାତ୍ରୀମାନେ ତାଙ୍କର ଘରୁ ଯେଉଁମାନଙ୍କର ସୁବିଧା ଅଛି, ଯେଉଁମାନଙ୍କର ସୁବିଧା ନାହିଁ ତାହେଲେ ନିକଟସ୍ଥ ଡିଗ୍ରୀ କଲେଜକୁ ଯାଇ ଅନଲାଇନ୍ ମାଧ୍ୟମରେ ସେ ପରୀକ୍ଷା ଦେଇପାରିବେ। ଏବଂ ଅନଲାଇନ୍ ପରୀକ୍ଷା କେମିତି ହେବ ସେ କଥା ୟୁନିଭର୍ସିଟି ମାନେ ନିଷ୍ପତ୍ତି ନେବେ, ଅଟୋନମସ୍ କଲେଜ ମାନେ ମଧ୍ୟ ନିଷ୍ପତ୍ତି କରିବେ। ଏହା କେବଳ ଫାଇନାଲ ଇୟର ବା ଫାଇନାଲ ସେମିଷ୍ଟାର ପିଲାମାନଙ୍କ ବି ଉଦ୍ଦିଷ୍ଟ। ଅନ୍ୟାନ୍ୟ ଇୟର ବା ଅନ୍ୟାନ୍ୟ ସେମିଷ୍ଟାର ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ୟୁନିଭର୍ସିଟି କର୍ତ୍ତୃପକ୍ଷ ଏବଂ କଲେଜ କର୍ତ୍ତୃପକ୍ଷମାନେ ଏନସିଓର କରିବେ ଯେ ପିଲାମାନେ କେମିତି ଅନଲାଇନରେ ପରୀକ୍ଷା ଦେଇପାରିବେ।
ରାଜ୍ୟରେ କୋଭିଡ ମୃତ୍ୟୁକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ତେବେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ହାଇକୋର୍ଟରେ ମାମଲା ପହଞ୍ଚିଛି। ରାଜ୍ୟରେ କୋଭିଡ ମୃତ୍ୟୁର ସ୍ୱତନ୍ତ୍ର ଅଡିଟ୍ର ଆବେଦନ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଏହି ମାମଲାରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସମେତ 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏହା ସହିତ ମାମଲାରେ ଆବେଦନକାରୀ ଦର୍ଶାଇଛନ୍ତି କି ରାଜ୍ୟରେ କୋଭିଡ ଟେଷ୍ଟିଂ ଏବଂ ଟିକାକରଣକୁ ମଧ୍ୟ ତ୍ୱରାନ୍ୱିତ କରାଯାଉ। ଏ ମାମଲାରେ ଆଇନଜୀବୀ ଏବଂ ଆବେଦନକାରୀ ଅଛନ୍ତି ନିଶିକାନ୍ତ ମିଶ୍ର। କୋଭିଡ ମୃତ୍ୟୁ ନେଇ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାୟର କରାଯାଇଛି। ତେବେ ବଡ଼ ସୂଚନା ଯାହାକି ଆସୁଛି, ରାଜ୍ୟରେ କୋଭିଡ ମୃତ୍ୟୁର ସ୍ୱତନ୍ତ୍ର ଅଡିଟ୍ କରାଯାଉ, ଏନେଇ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାୟର ହୋଇଛି। ଟିକାକରଣ ଏବଂ ଟେଷ୍ଟିଂକୁ ଆହୁରି ବ୍ୟାପକ କରିବା ପାଇଁ ଆବେଦନରେ ଦର୍ଶାଯାଉଛି। କୋଭିଡ ମୃତ୍ୟୁକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ବରିଷ୍ଠ ଆଇନଜୀବୀଙ୍କ ଦ୍ୱାରା ହାଇକୋର୍ଟରେ ମାମଲା ଦାୟର କରାଯାଇଛି। ମାମଲାରେ ମୁଖ୍ୟ ଶାସନ ସଚିବଙ୍କ ସହିତ 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି।
କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ରହୁଛି ଗୁରୁତର। କରୋନା ସଂକ୍ରମିତ ହୋଇ ଭଲ ହେବା ପରେ ତାଙ୍କର ଫୁସ୍ଫୁସ୍ ବେଶୀ ସଂକ୍ରମିତ ହୋଇଛି। ଚିକିତ୍ସାଧୀନ ଥିବା ଅଲିଉଡର କଣ୍ଠଶିଳ୍ପୀ ତପୁ ମିଶ୍ର କରୋନା ସହିତ ଲଢ଼େଇ କରୁଛନ୍ତି। ସେ କରୋନାରେ ଆକ୍ରାନ୍ତ ହେବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କର କୋଭିଡ ରିପୋର୍ଟ ନେଗେଟିଭ୍ ଆସିଛି। 100% ଭେଣ୍ଟିଲେଟର ସପୋର୍ଟରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ତପୁ ମିଶ୍ର। ବର୍ତ୍ତମାନ ତାଙ୍କର ଅଧିକ ଏବଂ ଉନ୍ନତ ଚିକିତ୍ସା ପାଇଁ ପରିବାରବର୍ଗ ଅନୁରୋଧ କରୁଛନ୍ତି। ତା ସହିତ ଆର୍ଥିକ ସହାୟତା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଉଛି। ତପୁ ମିଶ୍ର ଜଣେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ। ସବୁ ମହଲରେ ତପୁଙ୍କର ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରାଯାଉଛି।
ହଁ, କିଛି ସହଯୋଗ ଆମକୁ ଆସିଛି, କିନ୍ତୁ ବର୍ତ୍ତମାନ ଆମେ ଅର୍ଜେଣ୍ଟଲି ଯୋଉ କାଲି ମୁଁ ରିକ୍ୱେଷ୍ଟ କରିଥିଲି ସିଏମଓ କୁ, ଏବେ ମେଲ୍ ଆମେ କରିଛୁ କି ଗୋଟେ ଡକ୍ଟର ଟିମ୍ ଆମକୁ ଅର୍ଜେଣ୍ଟଲି ଦରକାର। ସେଇ ତାଙ୍କର ଅକ୍ସିଜେନ ଡ୍ରପ୍ ଆଉ ଲଙ୍ଗସ ଇନଫେକ୍ସନ ଅଛି, ସେଥିପାଇଁ। ଆଉ ତ ତାକୁ କେମିତି ବେଟର କରିହବ କଣ କିଛି, ସେଥିପାଇଁ ଆମେ ଅଦର କିଛି ଟିମ୍ ଅଫ ଡକ୍ଟର ଯଦି କରନ୍ତା ତ ବହୁତ ବେଟର ହୁଅନ୍ତା ବୋଲି ମୁଁ ସେଥିପାଇଁ ରିକ୍ୱେଷ୍ଟ କରୁଛି।
ତଳମୁହାଁ କରୋନା ମିଟର। 24 ଘଣ୍ଟା ଭିତରେ ରାଜ୍ୟରେ 3806 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 2172 ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ଅଛନ୍ତି 1634। ଖୋର୍ଦ୍ଧାରୁ ସର୍ବାଧିକ 617 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 393, ଯାଜପୁର 346, ବାଲେଶ୍ୱରରୁ 220, ପୁରୀରୁ 200 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 8,70,498କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 8,23,599 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହୁଛି 43,338। 24 ଘଣ୍ଟାରେ 64,850 ନମୁନା ପରୀକ୍ଷା ହୋଇଥିବା ବେଳେ ଟେଷ୍ଟ ପଜିଟିଭିଟି ରେଟ୍ ରହୁଛି 5.86%। ସେପରି କରୋନା କାରଣରୁ 24 ଘଣ୍ଟା ଭିତରେ 37 ଜଣଙ୍କର ମୃତ୍ୟୁ ହୋଇଛି। ସମୟ ଯାଉଛି ଓଡ଼ିଶା ଦ୍ୱିପହରକୁ ରଖୁଛୁ। ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।